ଦର୍ଶକ ବନ୍ଧୁ ନମସ୍କାର, ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ଏକମାତ୍ର ନବରଙ୍ଗପୁର ନେତା, ଜନନେତା, ଜନପ୍ରିୟ ନେତା ହେଉଛନ୍ତି ଡାବୁଗାଁ ବିଧାୟକ। ଏହି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେହେତୁ ନବରଙ୍ଗପୁରରେ ସୋହ ଛୁଟୁଛି। ବର୍ଷା ହେଲା କ୍ଷଣି ପାଲାରପା, ଧାନ କଟା ଏବଂ ଚିରା ଦୁଡ଼ା ସମୟରେ ଡାବୁଗାଁ ବିଧାୟକ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଜମିକୁ ଯାଇଥାନ୍ତି ଏବଂ ସେଇ ଜମିରେ କାମ କରୁଥିବା ମୂଲିଆମାନେ ଡାବୁଗାଁ ବିଧାୟକଙ୍କୁ ଦେଖିଲେ ତାଙ୍କ ମନରେ ଆନନ୍ଦର ସୁଅ ଛୁଟୁଛି, ଯଦ୍ୱାରା ଚାଷ କ'ଣ ଏବଂ ଚାଷର କଷ୍ଟ କ'ଣ ଏକମାତ୍ର ଜନପ୍ରିୟ ନେତା ବିଧାୟକ ହିଁ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଜାଣିଛନ୍ତି। ଆଉ ଦେଖନ୍ତୁ, ସେ ଗାଁ ଗହଳିରେ ଗଲେ କେଉଁ ପ୍ରକାର ତାଳରେ ତାଳ ମିଶାଇ ତାଙ୍କ ସହ ଢେମସା ନାଚ ମଧ୍ୟ ନାଚିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏହି ପ୍ରକାର ନବରଙ୍ଗପୁର ଜିଲ୍ଲାର ଯେତେ ଜନସାଧାରଣ ଅଛନ୍ତି ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଏବଂ ଡାବୁଗାଁର ପ୍ରତ୍ୟେକ ଗାଁ ଗହଳିରେ ଏକମାତ୍ର ନାଁ ଶୋ ଆସୁଛି କି ଶ୍ରୀଯୁକ୍ତ ମନୋହର ରନ୍ଧାରୀ। ତାଙ୍କେ ହିଁ ପ୍ରକୃତର ଚାଷୀ ମୂଲିଆଙ୍କ ବନ୍ଧୁ। ଆଉ ଦେଖନ୍ତୁ, ଅତି ସୁନ୍ଦର ନାଚରେ ନାଚ ଏବଂ ଗାଁ ଲୋକ ଏବଂ ଯେଉଁ ଚାଷୀ ମୂଲିଆଙ୍କୁ ଜରି ମଧ୍ୟ ଦେଉଛନ୍ତି, ଆବଶ୍ୟକ ଯାହା ଛତା, ଜୁତା, ଜରି, ଖାଇବା ସାମଗ୍ରୀ ମଧ୍ୟ ଦେଉଛନ୍ତି। ଶୁଣନ୍ତୁ କେଉଁ ପ୍ରକାର ତାଙ୍କ ନାଁରେ ଗୀତ ମଧ୍ୟ, ସଙ୍ଗୀତ ମଧ୍ୟ ଭଙ୍ଗା ହେଇଛି, ଶୁଣିବା।
ଭଲ ମନ୍ଦ କାଜେ ବାବୁ ଲଗେ ଗଲେ ପଟାଇସି ଖୁଆଇ କରି ସୋମାରି ଦେଶୀ ଆସି ଚାମି ଫେର ଚୋରି ସୋମାରି ଡାବୁଗାଁ ଏମଏଲଏ ମନୋହର ରନ୍ଧାରୀ।
ଏହି ଚିତ୍ର ଦେଖନ୍ତୁ ଦର୍ଶକ ବନ୍ଧୁ, ଡାବୁଗାଁ ବିଧାୟକଙ୍କର ଚରଣ ଛୁଉଁଛନ୍ତି, ଯଦ୍ୱାରା ତାଙ୍କ ମନରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଭକ୍ତି ଜନସାଧାରଣ ଏବଂ ଯେଉଁ ଜମିରେ କାମ କରୁଥିବା ମୂଲିଆଙ୍କ ହୃଦୟରେ ବସି ଯାଇଛନ୍ତି। କହିଲେ ଅତୃପ୍ତି ହେବ ନାହିଁ। ଯେତେବେଳେ ଚାଷ ଆସେ, ସେତେବେଳେ ଆମ ଏମଏଲଏ ରନ୍ଧାରୀ କେବେ ଆସିବେ, ଏହି ପ୍ରକାର ଚାହିଁ ବସି ଥାନ୍ତି ଏହି ଜମିରେ କାମ କରୁଥିବା ମୂଲିଆ। ତା ସହ ଜନସାଧାରଣଙ୍କ ପ୍ରତ୍ୟେକ ସମସ୍ୟା ବୁଝିବା ପାଇଁ ଗାଁ ଗାଁ, ପ୍ରତ୍ୟେକ ପଞ୍ଚାୟତ ପାଖକୁ ମଧ୍ୟ ଯାଇଥାନ୍ତି ଏବଂ ଜନସାଧାରଣଙ୍କର ସମସ୍ୟା ସବୁ ଦୁଃଖ ବୁଝିଥାନ୍ତି।
ଧାନ କାଟା ବେଲା ବେଶୀ ଭାଇଲା ଗାଁ ଗାଁ ଥାନେ ବେଡ଼ାରେ ଯାଇ ସ୍କୁଲ କଲେଜ କି ସବୁ।
ସବୁ ବିଜା କଲାର ସେ ଖାନା ହିଁ ନିଆରେ ଜୁଟାଇ।